ସାର୍, ଯେମିତି ଆପଣ କହୁଛନ୍ତି ଯେ ଛାତ୍ର ଗଠନ, ଜାତି ଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛନ୍ତି ଶିକ୍ଷକ। ତେବେ ଯଦି ଦେଖାଯିବ ଯେ ଶିକ୍ଷକଙ୍କର ଆଚରଣ, ଉଚ୍ଚାରଣ ଆଉ ଚାଲିଚଳନ ଏସବୁ ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରେରିତ କରିଥାଏ। ତେବେ ତାଙ୍କର ଯଦି ଚାଲିଚଳନ କିମ୍ବା ଆଚରଣ ଉଚ୍ଚାରଣରେ ଯଦି ତ୍ରୁଟି ଦେଖାଗଲା, ତ ସେଟା ମଧ୍ୟ ପିଲାମାନେ ଯେହେତୁ ଅନୁକରଣୀୟ, ସେଟା ମଧ୍ୟ ଗ୍ରହଣ କରିବେ।
ମୋର କଥା ଶୁଣନ୍ତୁ, ହୁଏତ ମୋର କିଛି ଅଭ୍ୟାସ ଥାଇପାରେ, ମୁଁ ପାନ ଖାଉଛି କି ମୁଁ ସିଗାରେଟ୍ ପିଉଛି, ମୁଁ କହିପାରୁନି, କହିବା ତ ଉଚିତ ନୁହେଁ। ଜଣେ ଶିକ୍ଷକ ଏସବୁ ଅମଳରୁ ଦୂର ରହିବା ଦରକାର। ମୁଁ କହୁଛି, ତା ସତ୍ତ୍ୱେ ଯଦି କାହାର ଦୋଷ ତ୍ରୁଟି ଅଛି, ସେ ବିଦ୍ୟାଳୟରେ ସେ କାମ ନ କରୁ। ଆଜିକାଲି ତ ବହୁତ ଭଲ ସୁବିଧା ଅଛି। ଆଗ ଯୁଗରେ ଗୁରୁକୁଳରେ ପଢ଼ୁଥିବା ପିଲା ପା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ତାଙ୍କ ପାଖରେ ରହୁଥିଲା। ଶିକ୍ଷକ ଯାହା କରୁଥିଲା ସେ ସେଟା ସବୁ ଦେଖୁଥିଲା ନା, ତେଣୁ ସେଥିପାଇଁ ତାଙ୍କୁ ଆଚାର୍ଯ୍ୟ କୁହାହେଉଥିଲା। ଆଚାର୍ଯ୍ୟମାନେ ବୁଝୁଛନ୍ତି ନା, ଆଚରଣ ଦ୍ୱାରା ବୁଝେଇ ଦେଉଥିଲେ। ନିଜେ ପ୍ରାତଃକାଳରେ ଉଠୁଥିଲେ ବ୍ରାହ୍ମ ମୁହୂର୍ତ୍ତରେ, ଶିଷ୍ୟ ଉଠୁଥିଲା। ନିଜେ ମନ୍ତ୍ର ପଢ଼ୁଥିଲେ, ଶିଷ୍ୟକୁ ପଢ଼ାଉଥିଲେ। ନିଜେ ଯଜ୍ଞ କରୁଥିଲେ, ଶିଷ୍ୟକୁ ଯଜ୍ଞ କରାଉଥିଲେ। ନିଜେ କୃଷି କାମ କରୁଥିଲେ, ତାଙ୍କୁ ବି କୃଷି କାମ କରାଉଥିଲେ। ଏଇ ଯେଉଁ କାମ କରେ, ତାହେଲେ ଆଚରଣ ଦ୍ୱାରା ଶିଖାଉଥିଲେ। ଆଜିକାର ଶିକ୍ଷକ ମାତ୍ର 6 ଘଣ୍ଟାର ସମ୍ପର୍କ, 10ଟାରୁ 4ଟା। ଏଇ 6 ଘଣ୍ଟା ସମ୍ପର୍କ ଭିତରେ ଜଣେ ଶିକ୍ଷକ, ଅନ୍ତତଃ ପକ୍ଷେ ମୋର ଅନୁରୋଧ, ତା ପାଖରେ କିଛି ଦୁର୍ଗୁଣ ଥାଇପାରେ, କିନ୍ତୁ ସେ 6 ଘଣ୍ଟା ନ କରୁ। ମନେକର ଯେଉଁ ଆମ ଏଇ କଥା ଗୁଡ଼ିକ ଚିନ୍ତନ କରିବା ଦରକାର। ମୋ ପାଖରେ କିଛି ଖରାପ ଗୁଣ ଥାଇପାରେ, କହିହେବନି, ମଣିଷ ଖରାପ ଭଲର ସମ୍ଭାର, ସେଗୁଡ଼ିକ ତା ପାଖରେ ନ ରହୁ। ରହିଲେ କ'ଣ ହେବ? ଛାତ୍ର ଅନୁକରଣ ପ୍ରିୟ, ଯେଉଁଟା କହୁଥିଲେ ସେ ଅନୁକରଣ କରିଦେବ। ମନେ କରାଯାଉ ତୁମେ ପିଲା ହାତରେ ସିଗାରେଟ୍ ମଗେଇବ, ଯଦି ଜଣେ ଶିକ୍ଷକ ସକାଳୁ ପଚାରିବ, ଆରେ ବାପାଙ୍କୁ ଆଜି ଜୁହାର ହେଇଛୁ? ସେ ପିଲା ଭାବିବ, ବାପା ମୋତେ ସବୁବେଳେ ପଚାରିବ, ସାର୍ଙ୍କୁ କେତେ ମିଛ କହିବି, କାଲିଠାରୁ ଆରମ୍ଭ କରିବି ଜୁହାର ହେବା। କହିବ, ହଁ ସାର୍, ମୁଁ ଜୁହାର କହିଛି। ଦିନେ ମିଛ କହିପାରେ, କିନ୍ତୁ ଆଉ ଦିନେ ମିଛ କହିବନି ସେ। ମୋ କହିବା କଥା, ଛାତ୍ରଟିର କ'ଣ କ'ଣ ଅନ୍ତର୍ନିହିତ ଗୁଣ ଅଛି ତାକୁ ଦେଖିବା ପାଇଁ ଜଣେ ଯିଏ ଡାକ୍ତର, ସେ ଡାକ୍ତର ହେଉଛି ମାଷ୍ଟର,
ଶିକ୍ଷକ। ଆଉ ଘରେ ଯଦି ଆମେ ଦେଖାଯାଏ, ଗୋଟେ ବାପା ମା ଗୋଟେ ପିଲାକୁ ସମ୍ଭାଳି ପାରନ୍ତିନି, ସେ ବଦମାସି କରିଥାଏ କିମ୍ବା ତାଙ୍କ କଥା ସେ ଶୁଣି ନଥାଏ। କିନ୍ତୁ ଯଦି ବିଦ୍ୟାଳୟମାନଙ୍କର ଦେଖାଯାଏ, ଶହ ଶହ ପିଲାଙ୍କୁ ଶିକ୍ଷକ ମାନେ ଶିକ୍ଷାଦାନ କରିଥାନ୍ତି, ତ ତାଙ୍କ ପାଖରେ ଗୋଟେ ସେମିତି ଗୋଟେ ସହନଶୀଳତା ଗୁଣ ରହିଥାଏ କି, ଯେଉଁଟାକି ଏତେ ପରିମାଣରେ ପିଲାଙ୍କୁ ସେ ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ସହନଶୀଳତା ନୁହେଁ, ଗୋଟେ ଭୟ ସୃଷ୍ଟି କରିବା ବି ଦରକାର। ବାପା ମା ମାନେ ଦଣ୍ଡ ଦିଅନ୍ତି, ଦେଇପାରିବେ ନାହିଁ ବୋଲି କ'ଣ କରିବେ, ଛାଡ଼ନ୍ତି ଶିକ୍ଷକମାନଙ୍କ କତିରେ। ଶିକ୍ଷକ ଯେ ସବୁବେଳେ ଦଣ୍ଡ ଦିଅନ୍ତି ତାହା ନୁହେଁ। ଶିକ୍ଷକ ଯେହେତୁ ଜ୍ଞାନ ପ୍ରଦାନ କରନ୍ତି, ସେ ଦଣ୍ଡ ଦେବାର ଅଧିକାରୀ ମଧ୍ୟ ହେଇଯାଆନ୍ତି। ସେ ବି ଆମ ପାଇଁ ଗୋଟେ ପିତା ନା। ଆମେ କହୁନି ଯେଉଁ ଆମର ଯେଉଁ ବାପା ମା କ୍ଷେତ୍ରରେ ବାପା ବି ଗୋଟେ, ଜଣେ ମଣିଷର 5ଟା ବାପା। ଆପଣ ଜାଣିଛନ୍ତି ନା, ଶାସ୍ତ୍ର ଲେଖିଛି, ଜନିତା ଚୋପନିତା ଚ ଯସ୍ତୁ ବିଦ୍ୟାମ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରସ୍ମୃତା। ଗୋଟେ ମଣିଷର ନିଜ ବାପା, ଯଦି ସେ ଗୃହସ୍ଥ ହେଇଥିବ, ତା ସ୍ତ୍ରୀର ବାପା କି ସ୍ୱାମୀର ବାପା ବାପା ହେଇଯିବ ନା ନାହିଁ? ଧର ଦୁଇଟା ବାପା। ତାପରେ ଯିଏ ଜ୍ଞାନ ଦାନ କରେ ସେ ବି ବାପା, ଯିଏ ଆମକୁ ଉପନୟନ କରାଏ ସେ ବି ଗୁରୁ ମଧ୍ୟ ବାପା। ଆଉ ସେଭଳି ଯେ ଅନ୍ନଦାତା ଭୟତ୍ରାତା, ଶାସ୍ତ୍ରରେ କୁହାଯାଏ ଯେଉଁମାନେ ବାପା ସମାନ, ଏମାନେ ବାପା ଆଉ କ'ଣ ହେଇଯିବେ, ବାପା ସମାନ ଏମାନେ। ଈଶ୍ୱର ମଧ୍ୟ ଆମର ବାପା ପରି, ଗୁରୁ ମଧ୍ୟ ବାପା ପରି। ସେଥିପାଇଁ ଗୁରୁଙ୍କୁ ଈଶ୍ୱରଙ୍କ ତୁଲ୍ୟ କୁହାଯାଇଛି। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କୁହନ୍ତି, ସାକ୍ଷାତ ପରମ। ଯେମିତି ବ୍ରହ୍ମା ତିଆରି କରନ୍ତି, ଇଏ ମଣିଷକୁ ତିଆରି କରିଦିଅନ୍ତି, ମାନେ ଦୁଷ୍ଟକୁ ଶିଷ୍ଟରେ ପରିଣତ କରିଦିଅନ୍ତି, ଖରାପକୁ ଭଲରେ ପରିଣତ କରିଦିଅନ୍ତି, ଚଗଲାକୁ ଶାନ୍ତରେ ପରିଣତ କରିଦିଅନ୍ତି। ତେଣୁ ସେ ବି ଗୋଟେ ନିର୍ମାଣ କରନ୍ତି। ନିର୍ମାଣ କରୁଥିବା ବେଳେ ଲକ୍ଷ୍ୟ କରିବେ, ମାଟି କାଦୁଅରେ ନିର୍ମାଣ କରୁଥିବା ମୂର୍ତ୍ତି କରୁଥିବା କାରିଗର କିଛି କାଢ଼ିକି ପକାଇ ଦିଏ, ମାନେ ଯେଉଁଟା ଅନାବଶ୍ୟକ କାଢ଼ିଦିଏ। ଶିକ୍ଷକ ବି ସେଇଆ କରେ। ଶିକ୍ଷକ ତୁମ ଭିତରେ ଥିବା କ୍ରୋଧକୁ କାଢ଼ିଦିଏ, ତୁମ ଭିତରେ ଥିବା ଦୁଷ୍ଟାମିକୁ କାଢ଼ିଦିଏ, ତୁମ ଭିତରେ ଥିବା ଖରାପ ଗୁଣକୁ କାଢ଼ିଦିଏ, ଯଦି ଭଲ ଗୁଣ ରଖେ। ତ ଶିକ୍ଷକର ମଧ୍ୟ ଦୁଇଟା ଜିନିଷ ବାଛିବାର ଗୁଣ ଥିବା ଦରକାର, ଖରାପକୁ ବାହାର କରିଦେଇ ପାରୁଥିବ, ଭଲକୁ ରକ୍ଷା କରିବାର ଗୁଣ ଥିବା ଦରକାର। ଆମ ଭିତରେ ଗୋଟେ ଗ୍ରହଣ କରିବାର ଗୁଣ ରହୁ। ଆଉ ଦୁନିଆରେ ଏପରି କୌଣସି ଶିକ୍ଷକ ନାହିଁ ଯାହାକୁ ଆମେ କହିବା ଯେ ତୁମେ ମୋତେ ବୁଝେଇ ଦିଅ, ସେ ବୁଝେଇବେନି, ମୋତେ ଜଣାଇ ଦିଅ, ସେ ଜଣାଇବେନି। କାରଣ ସେଇଟା ଶିକ୍ଷକଙ୍କର କାର୍ଯ୍ୟ। ଶିକ୍ଷକର ପ୍ରଥମ କାର୍ଯ୍ୟ ହେଉଛି ମୁଁ ଯାହା ଜାଣିଛି ଅନ୍ୟମାନଙ୍କୁ ଦେବି। ସେଥିରେ କ'ଣ ହେବ ଜାଣିଛନ୍ତି ନା? ମୋର ବଢ଼ିବ, ତୁମର ବି ବଢ଼ିବ, ତୁମର ଜ୍ଞାନ ବି ବଢ଼ିବ, ମୋର ଜ୍ଞାନ ଦେଲେ ବି କମିବାର ନାହିଁ।
ଜ୍ଞାନ ବଢ଼ିବ, ବାଣ୍ଟିଲେ
ତାହେଲେ ଏଇଭଳି ଗୋଟେ ଭଲ ଜିନିଷ ଯେଉଁ ମାନେ ସେଇ ଭୂମିକାକୁ ନିର୍ବାହ କରୁଥିବା ଜଣେ ବ୍ୟକ୍ତି କେଡ଼େ ବଡ଼ ପଦବୀର କଥା। ଆଉ ଗୋଟେ ପଦକ ଜାଣିଛନ୍ତି ନା, ଦୁନିଆର ସବୁ ଲୋକଙ୍କର ସମାନ ସମ୍ପର୍କ ଥାଏ। ମୁଁ ଯାହାକୁ ଦାଦା ଡାକୁଛି, ଆଉ ଜଣେ କିଏ ଭାଇ ଡାକୁଛି, ତାକୁ ଆଉ ଜଣେ କିଏ ବାପା ଡାକୁଛି। ଧର ତୁମର ଯିଏ ଦାଦା ହେବେ, ମାନେ ତୁମ ବଡ଼ ବାପାଙ୍କର ଯିଏ ସାନ ଭାଇ ହେବେ, ତୁମେ ତାଙ୍କୁ ଦାଦା ଡାକୁଛ, ବାପା ତାଙ୍କୁ ସାନ ଭାଇ ଡାକୁଛନ୍ତି, ତାଙ୍କ ପୁଅ ତାଙ୍କୁ ବାପା ଡାକୁଛନ୍ତି ନା ନାହିଁ? କିନ୍ତୁ ସାର୍ ଗୋଟେ ମାଷ୍ଟର ଗୋଟେ ଏମିତି ସମ୍ପର୍କ, ସମସ୍ତେ ସମାନ ଡାକନ୍ତି। ଗାଁର ବୁଢ଼ାଇ କହିବେ ମାଷ୍ଟେ, ଛୁଆକୁ ମାଷ୍ଟେ ଆଇଲେଣି, ସେଠୁ ମାନେ ମା ବି କହିବ ମାଷ୍ଟର ଆଇଲେଣି, ମାନେ ମାଆଙ୍କ ପାଖରେ ମାଷ୍ଟେ, ପୁଅ ପାଖରେ ମାଷ୍ଟେ, ସବୁ ପାଖରେ ଯେତେ ଲୋକ ସମସ୍ତେ କ'ଣ କହିବେ, ମାଷ୍ଟେ ଆଇଲେଣି। ତାଙ୍କ ପରିବାର ବର୍ଗକୁ ଛାଡ଼ିକି ଅନ୍ୟମାନଙ୍କ କଥା। ମୋର କହିବାର କଥା, ଏ ଗୋଟେ କମ୍ ବଡ଼ ପଦବୀ ନୁହେଁ। ତେଣୁ ସେ ପଦବୀର ମହତ୍ତ୍ୱ ରଖିବା ଦରକାର। ଆମେ ପଦବୀ ତ ପାଇବା ଭାରି ସହଜ, କିନ୍ତୁ ସେ ପଦବୀକୁ ବଜେଇ ରଖିବା, ସେ ପଦବୀର ମହତ୍ତ୍ୱକୁ ବୁଝିବା, ତାର ଗୁରୁତ୍ୱକୁ ବୁଝିବା, ଏ ସମସ୍ତଙ୍କ ଦ୍ୱାରା ସମ୍ଭବ।
ଆଜିର ଶିକ୍ଷାନୀତି ଆପଣଙ୍କୁ ଲାଗୁଛି କି ଶିକ୍ଷକ ଆଉ ଛାତ୍ର ଭିତରେ ଥିବା ବାଧାପ୍ରାପ୍ତ ହେଉଛି?
ନାଇଁ, ମୋର କଥା ହେଉଛି ଶିକ୍ଷାନୀତି ଯେମିତି ଆଉ ଚାଲୁ, ଇନଫର୍ମେସନ୍ ରହିବା ଦରକାର, କିନ୍ତୁ ତା ଭିତରେ ଗୋଟେ ନୈତିକ ଶିକ୍ଷା ରହୁ, ଚାରିତ୍ରିକ ଶିକ୍ଷା ରହୁ।
ମାନେ ନୈତିକ ଶିକ୍ଷାଟା କମି ଯାଉଛି ଆଉ ସେଟା ରହିବା ଦରକାର।
ରହିବା ଦରକାର। ଚାରିତ୍ରିକ ଶିକ୍ଷା, ଚରିତ୍ର ଗଠନର ଶିକ୍ଷା, ରାଷ୍ଟ୍ର ଶିକ୍ଷା, ଏ ତିନିଟା ଜିନିଷ, ନୈତିକ, ଚାରିତ୍ରିକ, ରାଷ୍ଟ୍ରଗତ, ସମାଜ ପାଇଁ ଆମର କର୍ତ୍ତବ୍ୟ ଅଛି ବୋଲି ବୁଝେଇବା ଦରକାର। ସେଇଟା ଗୋଟେ ପିରିୟଡ଼ରେ ତିନିଟା ଜିନିଷ ରହୁ। ଧରନ୍ତୁ 30 ମିନିଟିଆ ପିରିୟଡ଼ରେ 10 ମିନିଟ୍ ଜଣେ ଶିକ୍ଷକ କହୁ, ପ୍ରତି ସପ୍ତାହରେ ଥରେ କହିଲେ ବି ମାସରେ 4 52 ସପ୍ତାହ ବର୍ଷରେ ସେ ଶୁଣିଲାଣି। ତେଣୁ ତା ପାଇଁ କିଛି ଅସୁବିଧା ନାହିଁ, ରହିବା ଆବଶ୍ୟକ। ରଖିଲେ ଆପଣ ଚିନ୍ତନ କରିବେନି, ପିଲା ଭିତରେ ଗୋଟେ ରାଷ୍ଟ୍ର ପ୍ରତି, ସମାଜ ପ୍ରତି, ଅନ୍ୟ ପ୍ରତି କର୍ତ୍ତବ୍ୟ କରିବାର ପ୍ରେରଣା ମିଳିବ। ନହେଲେ ସେ ବୁଝିପାରୁନି ମୋର ଅନ୍ୟ ପ୍ରତି କର୍ତ୍ତବ୍ୟ କ'ଣ। ସେ ହେଉଛି ପାଠ ପଢ଼ିବି, ଚାକିରି କରିବି, ପଇସା ରୋଜଗାର କରିବି, ବାସ୍ ମୋ ଜୀବନ ଚାଲିବ। ସେଇଟାକୁ ହିଁ ଜୀବନର ସର୍ବଶ୍ରେଷ୍ଠ ବୋଲି ଭାବିଛି।
ବହୁତ ଭଲ କଥା କହିଲେ ଏବଂ ଗୋଟେ ଶିକ୍ଷକର କ'ଣ ଦାୟିତ୍ୱ ରହିଛି ଛାତ୍ର ଗଠନରେ ସେଟା ଆପଣ ଭଲ ଭାବରେ ବୁଝେଇଲେ ଏବଂ ଛାତ୍ରମାନଙ୍କର ମଧ୍ୟ ସେମିତି ସମାନ ଭାବରେ ସେମାନେ ଶିକ୍ଷକକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବା ମଧ୍ୟ ଆବଶ୍ୟକ।